ଆସନ୍ତୁ, ଗୋଟେ ମଟନ୍ ଆଜି ନୂଆ ରେସିପି କରିବା। ଦୁଇ ପ୍ରକାର ତ ମଟନ୍ ରେସିପି ହେଇଛି, ଆଜି ବିହାରୀ ଷ୍ଟାଇଲରେ ମଟନ୍ ରେସିପି କରିବା। କିଲେ ମଟନ୍ ନେଇଛୁ, ସେଥିରେ ତାକୁ ମ୍ୟାରିନେଟ୍ କରିବା ପାଇଁ ଆମେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆମର ଅଦା ରସୁଣ ଛେଚାଟା, ଧନିଆ ପତ୍ରର, ଲଙ୍କା ଆଉ କିଛି ତେଲ, ଗୋଟା ରସୁଣ ଦୁଇଟା, ଆକୁ ପକେଇକି ଭଲକି ଆମେ ଦଳିଦେବା। ଦେଖନ୍ତୁ, ଭଲକି ଆମର ଗୋଳେଇ ହେଇଗଲା। ତାକୁ ଏଇନା ଅଧଘଣ୍ଟେ ଆମେ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ତିନିଟା ମିଡ଼ିୟମ୍ ସାଇଜ୍ ପିଆଜ ମୁଁ ତାକୁ କାଟି ନେଉଛି, କାରଣ ଏଥିରେ ପିଆଜ ଟିକେ ଅଧିକା ଦରକାର। ମୁଁ ତିନିଟା ମିଡ଼ିୟମ୍ ସାଇଜ୍ ପିଆଜ କାଟି ନେଉଛି। ତିନିଟା ପିଆଜଟାକୁ ମୁଁ ଭଲ ରକମ କାଟିକି ଏଇପରି ରଖିଦେଲି। ତାପରେ ଆମେ ଗ୍ୟାସ୍ ଲଗେଇବା। ଦେଖନ୍ତୁ, ଡିଶ୍ଟା ତାତି ଆସିଲାଣି। ତାକୁ ଆମେ ପ୍ରଥମେ ମୁଁ 150 ଗ୍ରାମ ତେଲ ନେଇଛି, ତେଲ ଟିକେ ଆଗ ପକେଇଦେଲି। ତେଲଟି ତାତିବା ଭିତରେ ଏଇ ଗୋଟା ମସଲା ଗୁଡ଼ାକ ଦେଖନ୍ତୁ। ମୋର ହେଉଛି ସାଜିରା, ବଡ଼ ଅଳେଇଚ, ସାନ ଅଳେଇଚ, ଡାଲଚିନି, ଗୋଲମରିଚ, ଲବଙ୍ଗ, ଜାଇଫଳ, ଜାୟିତ୍ରୀ ଏବଂ ଆକାଶିଆ ଫୁଲ। ଏଗୁଡ଼ାକ ଟିକେ ହେମଦସ୍ତାରେ ଦରଦର ଖଣ୍ଡ କରିଦେଉଛି। ତା ଭିତରେ ମୁଁ ମୋର ଲଙ୍କା ତିନୋଟି, ତେଜପତ୍ର ପକାଇ ଦେଇଛି। ଆ ଭିତରେ ଏଗୁଡ଼ିକ ହେମଦସ୍ତା ଟିକେ କୁଟି ନେଉଛି। ଦେଖନ୍ତୁ, ଏଇଟା ହେମଦସ୍ତାରେ ଟିକେ କୁଟିଦେଲା ପରେ ଦରଦର ଖଣ୍ଡିଆ ହେଇଗଲା। ତାକୁ ଏଥିରେ ପକାଇଦେଲି। ତାକୁ ଟିକେ ଭାଜି ନେବା। ଟିକେ ଭାଜି ହେଇ ଆସିଲା, ପିଆଜ ଟିକେ ଆମେ ପକାଇଦେବା ଏଥିରେ। ପିଆଜ ଟିକେ ମୋଟା ସାଇଜ୍ ହେଇଛି, କାରଣ ଏଥିରେ ମୋଟା ସାଇଜ୍ ଟିକେ ଭଲ ଲାଗେ। ପିଆଜଟାକୁ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜଟା ଆମର ବାଦାମୀ କଲର୍ ହେଇ ଆସିଲାଣି। ମଟନଟାକୁ ପକେଇକି ଆମେ ଭଲକି ଗୋଳେଇ ନେବା। ବିହାରୀ ଷ୍ଟାଇଲ୍ ଯେତେବେଳେ ରୋଷେଇ କରିବାକୁ ଚେଷ୍ଟା କରିଛି, କେମିତି ହେବ ତାହା ଆପଣମାନେ ଦେଖିକି କହିବେ। ଏ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟରେ ମଧ୍ୟ ଜଣାଇବେ ଯେ ରେସିପିଟି କିପରି ହେଇଛି। ତେଣୁକରି ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିବେ, ପ୍ଲିଜ୍ ଆପଣ ନିଶ୍ଚୟ ଦେଖିବେ। ଦେଖନ୍ତୁ, ଆପଣ ଗୋଳେଇ ଦେଲି। ଗୋଳେଇ ଦେଲା ପରେ କିଛି ସମୟ ଆମେ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଆମେ ଆକୁ ପୁଣି ଗୋଳେଇ ନେବା। ଆକୁ ଟିକେ କଲର୍ କରିବା ପାଇଁ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ଦେଉଛି ଆଉ ଅଳ୍ପ ଟିକେ ହଳଦୀ। ହଳଦୀ ଆଗରୁ ଦେଇଥିଲି, ଟିକେ ନାକୁ ଦେଲି। ତାକୁ ଭଲକି ପୁଣି ଗୋଳେଇ ନେବା। ଦେଖନ୍ତୁ, ମଟନ ଅଧା ଅଧା ସିଝି ଆସିଲାଣି। ଆମେ ତାକୁ ପୁଣି ଗୋଳେଇ ଦେଇକି ଆଉ 10 ମିନିଟ୍ ଛାଡ଼ିଦେବା। ଆମର ଭଲକି କଷି ହେଇଗଲାଣି। ଏଥର ଆମେ ଆକୁ ଗରମ ପାଣି ଦେଇଦେବା। କଲର୍ ମଧ୍ୟ ହେଇ ଆସିଲା। ତାକୁ ଆମେ ଏଥର ସିଝିବା ପାଇଁ ଛାଡ଼ିଦେବା। ଏଥିରେ ଦହି ଦିଆହେଇନି କି ବିଲାତି ଦିଆହେଇନି। ଆମେ ୟାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗ୍ୟାସଟାକୁ ବନ୍ଦ କରିଦେଉଛି। ଆମର ଏଥର ମଟନଟା ରେଡ଼ି ହେଇଗଲା। ମଟନ ତରକାରୀ ଆମର ରେଡ଼ି ହେଇଗଲା ଏଥରକ, ବିହାରୀ ଷ୍ଟାଇଲ୍ ମଟନ। ତାପରେ ଆପଣମାନେ ଦେଖିକି ନିଶ୍ଚୟ ଘରେ କରି ଖାଇବେ।